ବହୁତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେମିତି ଏକ ଗାଁକୁ ଆସିଛୁ ଏବଂ ଗାଁର ଚିତ୍ର ଦେଖିଲେ ଆମକୁ ମଧ୍ୟ ଖରାପ ଲାଗୁଛି ଏବଂ ଓଡ଼ିଶାକୁ ବଦନାମ କରି ନବୀନ ପଟ୍ଟନାୟକକୁ ବଦନାମ କରିଥିବା ଗାଁ। ଆସନ୍ତୁ, ସେ ଗାଁ ଭିତରକୁ ଯିବା, ଗାଁର ଚିତ୍ର ଦେଖିବା, ଗାଁର କେମିତି ସୁବିଧା ଅସୁବିଧା ବୁଝିବା। ଆସନ୍ତୁ, ଗାଁ ଭିତରକୁ ଯିବା। କ'ଣ ଏଠି ଘର ହେଇଥିଲା?
ହଁ।
କ'ଣ ଘର ଏଟା?
ଟାଟା ଦେଇଥିଲା। ଟାଟା ସୁକିନ୍ଦା। ହଁ, ତମର ଚିଙ୍ଗୁଡ଼ି ପଡ଼ା ପାଖ। ହଁ।
ମାଉସୀ, କୁଆଡ଼େ ବାହାରିଲ?
ଯାଉଛି ଚିଡ଼ି ପକାଡ଼।
ଏ ଯୋଉ ତୁମ ଗାଁରେ ଏଠି ପୁରା ଛୁଆ ମରି ଯାଇଥିଲେ।
କେ?
ଛୁଆ ମରି ଯାଇଥିଲେ ଏଠି।
ଝିଅ ମାନେ ମରିଥିଲା ଯେ, ଆଗରୁ ସିନା ମରିଥିଲା।
କେତେ ଲୋକ ଛୁଆ ମରିଥିଲେ?
କହିଲୁ ନାହିଁ।
କେତେ ଛୁଆ?
ଆଗରୁ ମରିଥିଲେ, ଏବେ ମରିଥିଲେ, ସବୁ ମରିଥିଲେ।
କେତେ ଭଳିଆ ଛୁଆ ମରି ଯାଇଥିଲେ?
100 ପୁଡ଼ିଆ ମରିଥିବ।
100 ଭଳିଆ ମରି ଯାଇଥିଲେ?
ହଁ, ମରିଯାଇଛି।
ଏତେ ଛୁଆ ମରି ଯାଇଛନ୍ତି?
ହଁ। 100 ଭଳିଆ ମରିଯାଉଛି ନା। 180 ହେଲା ମରି।
180 ଛୁଆ ମରି ଯାଇଛନ୍ତି?
ତ ଏଇ ରାସ୍ତା କାଟ ହେଇଗଲା।
ହଁ, ରାସ୍ତାଘାଟ ହେଲା। କୁଆଡ଼େ ଛେଳି ଚରେଇ ଯାଉଛ?
ହଁ, ସିଆଡ଼େ ଆମେ ଜଙ୍ଗଲ ଆଡ଼େ ନେଇଛି।
ଆଚ୍ଛା, ଜଙ୍ଗଲ ଆଡ଼େ।
ହଁ।
ଭତ୍ତା ପାଉଛ ମାଉସୀ?
ଭତ୍ତା ମୁଁ ପାଇନାହିଁ।
ଆଉ ବୟସ ହେଇନି ତୁମକୁ?
ତମ ସହିତ କହୁଛନ୍ତି ଆଉ ଗୋଟେ ବାହା ହେବୁ ବୋଲି।
ଆଉ ଗୋଟେ ବାହା ହବ?
ହଁ। ଭତ୍ତା ମିଳିବ ନାହିଁ କହୁଛି ପରା।
ହଁ, ତମ ବୟସ କେତେ ଅଛି?
ହଁ, ବୟସ ମୁଁ କହିପାରିବି ନାହିଁ।
ହଁ।
ହଁ, ଝିଅ ଦୁଇଟା ପାଇଲାନି, ନାତି ନାତୁଣୀ ପାଇଲାନି, ତମ ବୟସ ହେଇନାହିଁ କହୁଛନ୍ତି।
ହଁ, ଆଚ୍ଛା, ଭତ୍ତା ପାଇନ ଏପର୍ଯ୍ୟନ୍ତ?
ହଁ, ପାଇନାହିଁ ପରା।
ହୁଁ। ଆପଣ କୁଆଡ଼େ ବାହାରିଲେ ମଉସା?
ଆଜ୍ଞା।
କୁଆଡ଼େ ବାହାରିଲେ?
ଏଇଟା ବଗାଳ ଭାଇ।
ଆଉ ତୁମ ଗାଁରେ ଛୁଆ ମରି ଯାଇଥିଲେ ଏଇଠି କ'ଣ?
100
ଏଇଠି?
100, 200 ହେଲେ ମରିଛନ୍ତି ଛୁଆ।
ମରି ଯାଇଛନ୍ତି?
ହଁ, ମରିଯାଉଛି।
କେମିତି ମରିଗଲେ ମଉସା?
ସେଇଜାଣେ ଆମେ କହିପାରିବୁ ନାହିଁ। ତୁମେ ଜାଣିବ ହବ, ଆମେ ଜାଣୁ ନାହିଁ।
ଆଚ୍ଛା।
ଆମେ ବଗା ଲୋକ ଭାଇ, ପଢ଼ାଇବେ ନାହିଁ।
କ'ଣ ଧରିକିନା ଯାଉଛ? ବ୍ୟାଗରେ କ'ଣ ଧରିଛ?
ଭାତ।
ଭାତ ଧରିନା ଛେଳି ଚରେ କେତେଟା ବେଳେ ଆସିବ?
ହଁ, 2ଟା 3ଟା।
2ଟା 3ଟା ବେଳକୁ?
ଆଉ।
ଆଚ୍ଛା।
2ଟା 3ଟା ହେଲେ।
ଏଟା ଆମକୁ 500 ଟଙ୍କା ଦେ, ଆମେ ମଦ ପିଇମୁ।
ହଁ, ହଉ। କୋଉ ଭାଷାରେ କଥା ହଉଛ? କୋଉ ଭାଷାରେ?
ଆମର କଥା ହଉଛୁ।
କୋଉ ଭାଷାରେ?
ଆମର କଥା ଚିଡ଼ି ବଗାଳ ବୋଲେ ଆମ କଥା।
ଆଚ୍ଛା।
ଫଟୋ ଉଠାଇ ଦେ ଆମକୁ ଦେ, 5 ବୋତଲ ଆମେ ଖାଇବାକୁ ଯିବୁ। ଏଇଟା ପରଜା।
ତମେ ଏଠି
ନଗଡ଼ା ବହୁତ ରାଜା।
କେତେ ବର୍ଷ ହେଇଗଲାଣି ଏଠି ରହିଛ?
ରଜାମଳା, ରଜାମଳା।
ରାଜା ଅମଳ ରହିଛ ଏଠି?
ରଜା ଅମଳ ରହୁଛନ୍ତି ଆଜ୍ଞା।
କୁଆଡ଼େ ଯିବ?
ଆଟ।
କୋଉ ହାଟ?
ଟାଟାଟେ।
ଟାଟା ହାଟ, ଏ ଗାଡ଼ିରେ?
ହଁ।
ହୁଁ। ଟାଟା ହାଟ ଯିବ। ଟାଟା ମାନେ ସେଠି କେତେ ବାଟ?
ଦୂର ଅଛି।
କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ?
ନା, ନାଇଁ ଯେ ତୁମ ଦେଲେ ସିନା ଆମେ ଖାଇମୁ।
ଏ ଯେ କହିଲେ
କହିଲେ ସିନା, କହିଲେ ସିନା ତୁମ ସମସ୍ୟାଟା କ'ଣ ହେଇଛି?
ଏଠି ଅସୁବିଧା ପ୍ରୋବ୍ଲେମ କଣ?
କଥା ନା ଯେନା ଆମକୁ ଯେତେ କଥା।
କଣ କହିଲ?
ତ ଭତ୍ତା ପାଉଛ ମାଉସୀ? ଭତ୍ତା ଘର ପାଇ ଯାଇଛ?
ଏଇଟା ଯୋଉ ଦିଟା ଲେଖା ପାଉଛି ଯେ ଆମେ ପାଇନାହିଁ।
ତୁମ ଗାଁରେ ପୁରା ଛୁଆ ମରିଗଲେ? କେତେ ଭଳିଆ ଛୁଆ ମରିଗଲେ?
ଏଇଟା ଛୋଟ ଛୋଟ ଛୁଆ।
କେତେ କେତେ ଛୁଆ ମରିଗଲେ?
ନାତୁଣୀ ମାନେ ସବୁ ନଷ୍ଟ ହେଇଗଲେ।
ଜରରେ?
ନାଇଁ।
ଏଇଟା ଯୋଉ ମିଳିମିଳା ରୋଗ ବାହାରିଲେ ତ।
ମିଳିମିଳା ରୋଗ ବାହାରିଲା।
ମରିଗଲେ ସବୁ?
ଆଉ କିଛି ତାପରେ ଅସୁବିଧା ପ୍ରୋବ୍ଲେମ ହେଇଗଲା? ଅସୁବିଧା ହେଇ ତାପରେ ହେଇଛି କିଛି?
ନାଇଁ, ଏଇଟା ସାର୍ ମାନେ ଆଜିକାଲି ଏଇଟା ଚିଠିଟା କରିକିରି ଏଇଟା ସୁବିଧା କଲେ ହେଲା। ଏଇଟା ଏଇଟା ଜଙ୍ଗଲ ତ ବନ୍ଦ କରିକି ମୁଁ ତ ଭୋକରେ ମରୁଛି ସାର୍।
କହିଲା।
ଭାତ ଚାଉଳ ମିଳୁନି?
ମିଳୁଛି ଯେ ଏଇଟା କେତେ ଆମର କଣ ବନ୍ଧୁବାନ୍ଧବ ନାହିଁ? ଏଇଟା ବନ୍ଧୁବାନ୍ଧବ ଆସିବେ, ଏଇଟା ସୁଧ ଖବର ଗୋଟେ ଆସିବ, ବନ୍ଧୁବାନ୍ଧବ ଖବର। ଏଇଟା ପୁଅ ଝିଅ ମାନେ ବାହାଘର ସାହା କରିବା ପାଇଁ ଏଇଟା ହେଇଯିବ କି?
ହୁଁ ହୁଁ
35 କିଲୋ ହେବ କି ନାଇଁ ହେବ?
ହୁଁ ହୁଁ
ସେଇପାଇଁ ସାର୍ ଆମର ଟିକେ ମନ ଦୁଃଖ।
ହୁଁ
ଆଗରୁ ଜଙ୍ଗଲ ଭିତରେ ଥିନୁ, ଏଇଟା ଆମେ ଟିକେ ବିରି ଚାଷ କନୁ, କଣ ଚାଷ ଟିକେ କନୁ।
ଏଠି କଣ ଚାଷ କରୁଛ ହେ ପାହାଡ଼ରେ?
ଆମେ ରୁମା।
ରୁମା, ଆଉ କ'ଣ କ'ଣ?
ରୁମା, ବିରି।
ଆଉ?
ଧାନ।
ଧାନ ସବୁ।
ଏଙ୍କା ସବୁ।
ଚାଷ କରୁଛ?
ଆମେ ତ ଏଇ ବର୍ଷ ଏଇ ଫରେଷ୍ଟ ମାନେ ଆମକୁ ମନା କରୁଛନ୍ତି।
ଏଇ ଯୋଉ ଏଇଟା ଯୋଉ
ଚାଷ କରିବା ମନା କରୁଛନ୍ତି?
ହଁ ତ।
ଫରେଷ୍ଟ ବନ୍ଦ କରିଛି ଯେ ସାରେ, ଏଇଟା ଯୋଉ ସାଇ ଫରେଷ୍ଟ ମାନେ ଯୋଉଠି ଜରଣ ପାଣି ଥିବ ସେଠି ଲୁଣ ପକାଇଲେ ଆଜି ଜମା। ଏବେ ଆଗରୁ ଚାଷ କଲୁ ତ, ଏଇଟା ଜମା ଚାଷ ଆମେ ଚାଷ କରିକିରି ଭଲରେ ଖାଇନୁ। ଏବେ ଦେଖ, ଆଜି ଆସିବ ଆତି, କାଲି ଆସିବ। ଏଇଟା ଯୋଉଠି ପାଣି ଥିବ ସେଇଠି ଲୁଣ ପକାଇଲେ ନା କ'ଣ ପକାଇଲେ, ସେଟା କାଇଁ ପଠିଲେ ଯେ ପୁଅ, ଏବେ ଆମେ କିଛି ଚାଷ।
ହାତୀ ଆସିକିରି ଖାଇ ଦଉଛନ୍ତି ଧାନ?
ଖାଇ ଦଉଛି। ଦୁଇଟା ତିନିଟା ଫସିଲାନି ବିଲରେ। ଗଲା ବର୍ଷ ଆମେ ଅମଳ କରିନାହିଁ। ଏ ବର୍ଷ ଟିକେ ଗୋଟେ ଆମର ଦେଖୁଛୁ ତ, ଜଙ୍ଗଲ ଭିତରେ ଅଛୁ।
ହୁଁ ହୁଁ
ଯାହାର ଦିଟା, ଯାହାର ତିନିଟା ଅଛି।
ହୁଁ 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 ହୁଁ।
ଏଇଟା କ'ଣ ଅଣ୍ଟିବ କି ଆମକୁ? ଏଇଟା ଟିକେ କଲେ, ଏଇଟା ଜଙ୍ଗଲ ଟିକେ କଲେ, ଜଙ୍ଗଲ ଚାଷ ଟିକେ କଲେ ଏଇଟା ଯାଇ ଆମକୁ ଅଣ୍ଟିବ। ବାହାଘର ଗୋଟେ କରିମୁ ଝିଅ ପୁଅ ପାଇଁ, ବଢ଼ିଲେ କ'ଣ ପାଇଁ, ଏଇଟା କ'ଣ ସରକାର ଦେଇପାରୁଛୁ କି?
ହୁଁ ହୁଁ ହୁଁ
ଚାଷ ଟିକେ କଲେ ସିନା ହେବ।
ହୁଁ ହୁଁ
ଏଇଟା ଫରେଷ୍ଟ ମାନେ
ଖାଇ ଦଉଛି ମୁଁ କଣଟା।
କେତେ ଭତ୍ତା ପାଉଛ? 1000 ଟଙ୍କା। ଘର ପାଇଯାଇଛ?
ଆଉ।
ଘର ପାଇଛ? ଘର ପାଇନ? ଓହୋ। ପାଇନ?
ନାଇଁ ପ୍ରା।
ତୋର କିଏ କିଏ ଅଛନ୍ତି ସବୁ?
ବଡ଼ ପୁଅ ତ ନଷ୍ଟ ଗଲା, ସେ ଅଲଗା, ମୋ ସାନ ପୁଅ ପାଖରେ ଅଛି ଯେ ଅଛି।
ତୁମ ଗାଁରେ ପୁରା ଛୁଆ ମରି ଯାଇଥିଲେ ନା କ'ଣ ଟି? କେତେ ଭଳିଆ ଛୁଆ ମରି ଯାଇଥିଲେ?
ଆଗ ଖାଳୁ ସିନା ହେଲାନି 400।
ଗାଁର ଚିତ୍ର କିପରି ପଖାଳି ଦେଉଛି। ଏବେ ବି ଦରିଦ୍ର ସୀମା ଜରିପାଲରେ ରହୁଥିବା ଗାଁ। ଏବେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି କୌଣସି ଯୋଜନା ତାଙ୍କ ପାଖକୁ ପହଞ୍ଚି ନାହିଁ, ଯାହାଫଳରେ ଜରି ପକାଇ ରହୁଛନ୍ତି। ଦେଖିପାରୁଥିବେ ଘରର ଚିତ୍ର ଏବଂ ଏପଟେ ତାଙ୍କ ଗୁହାଳ ଘର। ଦେଖନ୍ତୁ କିପରି ଗୁହାଳ ଘର ରହିଛି ଏବଂ ଏପଟେ ଘର ରହିଛି। ଆଉ ଜଣଙ୍କ ଘରକୁ ଯାଉଛୁ। ଘରେ ଏବେ କେହି ନାହାନ୍ତି। ପୁଅ, ଘର ତୁମର ଏଇଟା? ତୋ ନା କ'ଣ ପୁଅ? ମଙ୍ଗୁଳ ପ୍ରଧାନ। କେତେ ପାଠ ପଢୁଛୁ? ଅଷ୍ଟମ। କେଉଁଠି? ହଁ, ପାଖରେ। ଆଉ ଘରେ କୁଆଡ଼େ ଯାଇଛନ୍ତି ସମସ୍ତେ? ଏଇଟା ତୁମ ଘର? ଏଇଟା ତୁମ ଘର? ହୁଁ, ତୁମ ଘର ମିଳିନି ପୁଅ? ଘର ମିଳିନି? ଦେଖନ୍ତୁ କିପରି ଘରେ ରହୁଛନ୍ତି ଆଉ ତାଙ୍କ ଖାଦ୍ୟ ଏଗୁଡ଼ା ରଖିଦେଇଛନ୍ତି, ଦେଖିପାରୁଥିବେ। ଏବଂ ଏଠି ଶୁଅନ୍ତି ଆଉ ଏଇଟା ତାଙ୍କ ଚୁଲି। ଏଇଭଳିଆ ଘରେ ରହୁଛନ୍ତି, ଯାହାକୁ ନେଇ ଏବେ ବି ଦରିଦ୍ର ସୀମା ରେଖା ତଳେ ରହୁଛନ୍ତି। ଆଉ ଶିଳ ତାଙ୍କ ଦେଖନ୍ତୁ କିପରି ବାଟିକିରି ରଖିଛନ୍ତି। ଏଇଭଳିଆ ଗାଁ। ତୁମକୁ କ'ଣ କିଛି କହୁନୁ, କହ ନା। ଘରେ କିଏ କିଏ ଆଉ ଅଛନ୍ତି? ହୁଁ? ଘର ତୁମକୁ ଆଜି ଯାକେ ମିଳିନି?
7-8 ବର୍ଷ ହେଲାଣି। ସେ କେତେଟା ଛୁଆ ମଲେଣି, କେତେ।
ରାସ୍ତା ହେଇନଥିଲା ହେତୁ ଯାଇକିରି।
ହଉ, ଏଇନାକେ ଗୋଟେ ଏଠି ଲୋକଟା ପଡ଼ି ରହିଛି, ପଡ଼ି ରହିଛି ତ ପଡ଼ି ରହିଛି।
ଏବେ ପଡ଼ି ରହିଛନ୍ତି ଲୋକ?
ଆଜ୍ଞା।
କୋଉଠି?
ଏଇଠି ତାଙ୍କର ସେଇଠି।
ତାଙ୍କ କେହି ନାହାନ୍ତି?
ନାଇଁ, ତାର ସ୍ତ୍ରୀ ବି ଅଛି। ତାଙ୍କର ସ୍ତ୍ରୀ ଅଛି ଯେ ସେଇଦିନ ମେଡ଼ିକାଲରେ ନେଇଥିଲେ ଯେ ସାରେ। କାଲି ନା ପରଦିନ ଆଣିଛନ୍ତି। ମୁଁ ତ ଗଉଡ଼ ଲୋକ। ମୁଁ ରାତିରେ ପାଉଛି, ଜଙ୍ଗଲ ଯାଉଛି, ରାତିରେ ପାଉଛି, ଜଙ୍ଗଲ ଯାଉଛି। ଏଇନା
କ'ଣ ଚରଉଛ?
ଏ ଦାମ୍ବୁଳି।
ତାମୁଡ଼ି?
ଆଜ୍ଞା। ଦାମ୍ବୁଳି।
ଏଠି କ'ଣ କ'ଣ ଚାଷ କର ସବୁ?
ଚାଷ କ'ଣ ସାର୍, ଚାଷ ତ କିଛି ନାହିଁ, ଯାହା ଟିକେ ଟିକେ ବିଲରେ କରୁଛନ୍ତି। ତୈଲା ତ ବନ୍ଦ ହେଇଗଲା। ଯାହାଥିଲେ ସୁରୁଆ ସିରିଗା ଟିକେ ଟିକେ ନିଗାଇଛନ୍ତି, ସେଇଗା ଟିକେ ଟିକେ କରୁଛନ୍ତି। ଆଉ ନହେଲେ ତ ନାହିଁ। ସେଇଗା ବି କାଲି ପରଦିନ ହାତୀ ଆସିକିରି ଧୁମ କହୁଛନ୍ତି।
ତୁମ ଘର ମିଳିଯାଇଛି?
ଘର ସାର୍, ବିଜୁ ପକ୍କା ଘର ଦେଇଛନ୍ତି।
ମିଳିଛି। ଭତ୍ତା?
ଭତ୍ତା ନାହିଁ ସାର୍।
ଭତ୍ତା ମିଳୁନି?
ନାଇଁ।
60 ବର୍ଷ ହେଇନି କି?
60 ବର୍ଷ ନା 25 ବର୍ଷ ହେଇଗଲାନି। କିଏ ଦେଇଦେବ ଆମକୁ? ତ ପିଲା କହୁଛନ୍ତି, ଆମକୁ କିଏ ଭତ୍ତା ଦେଇଦେବ?
ମତେ ଯେ କହୁଛନ୍ତି, ହଁ ଚଳ ହେଇନାହିଁ କହୁଛନ୍ତି ମତେ।
କିଏ ଭତ୍ତା ଆମକୁ ଦେଇଦେବ ସାର୍?
କେତେ ଘର ଭଳିଆ ରହୁଛନ୍ତି?
ଏଇ ଗାଁରେ?
ଏଇ ସେ 40 ବର୍ଷ।
ଆମର ଏଇଠି 40 ଘର ଆଜ୍ଞା। ଏଇଟା ଆମର 40 ଘର, ମଝିରେ 7 ଘର।
ହଁ, ହେଲେ ଆଉ ତମେ ନେଇକିରି ସାରେ ଆଉ କର।
ଏଇଟା ଆପଣଙ୍କ ଗୋଟେ ଘର ଏଇଟା?
ଏଇଟା ଆମର ନାହିଁ ସାର୍, ସେ
ସୁକିନ୍ଦା, ତାଙ୍କ ଘର ଢେଙ୍କାନାଳ।
ଢେଙ୍କାନାଳ।
ଏଇ ଗାଁରେ ଛୁଆ ମରିଯାଇଥିଲେ?
ଆଜ୍ଞା।
କେତେ ଭଳିଆ ଛୁଆ ମରିଯାଇଥିଲେ?
ବହୁତ ଗୁଡ଼େ ଛୁଆ ମରି
କୋଉ କାଳ ସେ ସରିସାରିଲାଣି, ଏଇନେ କୋଉଠି।
ଚାଙ୍ଗୁ ଗୀତ ଶିଖିଛ, ଦୋଳି ଗୀତ?
ଚାଙ୍ଗୁ ଗୀତ ଗୋଟେ ଗାଅ।
ଚାଙ୍ଗୁ ତ ନାହିଁ।
ହେମିତି ଗାଇଲେ ହବ ନାହିଁ, ଗୋଟେ ଥାଳି।
ଜାଣିଛନ୍ତି ଚାଙ୍ଗୁ ଗୀତଟା?
ହଁ, ଗାଅ ଟିକେ।
ମାଣ୍ଡା ଦୁଆରି ମା କାଣ୍ଟା କୋଚି ସେଲାନ କେ କାଙ୍ଗେର କେ କୋଚି ବାଚେ, ସେଲାନ କେ କାଙ୍ଗେର କେ କୋଚି ବାଚେ, ଡାଲଙ୍ଗ ଟାଙ୍ଗାଲ ସାରୁଲାତା ସାରୁଲାତା ରାମ ସାରୁଲାତା, ଡାଲଙ୍ଗ ଟାଙ୍ଗା ସାରୁଲାତା, ସେଲାନ କେ କାଙ୍ଗେ କେ ଲାରା ଗାତା, ସେଲାନ କେ କାଙ୍ଗେ କେ ଲାରା ଗାତା।
ତୁମ ଢେଙ୍କାନାଳିଆ ନା?
ଆମ ବାଟରେ ପାଇଲା ଦନ୍ତା।
ଦାଦା।
ନା, ଏ ଆମର ଭାଷା ନାଗମଡା।
ଆମର ଆମ ଭାଷା ନାଗମଡା।
ହଁ।
ଆଉ ବୋଇତ ଗଲା ରାତି ରାତି, ବାଟରେ ପାଇଲା ଦନ୍ତା ହାତୀ।
ଆଚ୍ଛା, ରାତି ରାତି ଦନ୍ତା ହାତୀ।
ହଁ।
ପଦଟା ପଡ଼ିଛି।
ଆମ ଭାଷାରେ ନାଗମଡା ରାତି ରାତି ଗୋଟା ମାରିବ ଦନ୍ତା ହାତୀ। ଓଡ଼ିଆ ହେଲେ ଆଉ ବୋଇତା ଗଲା ରାତି ରାତି, ବାଟରେ ପାଇଲା ଦନ୍ତା ହାତୀ।
କେତେ ଘରେ ମଉସା ରହୁଛ? କେତେ ଘରେ ରହୁଛନ୍ତି?
ଆଜ୍ଞା, ଏଠି
ତାଙ୍କ ପରିବାର ରହୁଛନ୍ତି।
ଏଟା କ'ଣ ସବୁ ଖାଉଛ? ଏଟା କ'ଣ?
ଆମ ମାମୁଁ, ମାମୁଁ ମୋର ମାମୁଁ ଆମର।
ଏ କ'ଣ ଖାଉଛ? କ'ଣ ଖାଉଛ ଏରା?
ଏଟା ପଠେଇବୁ ନାହିଁ।
ଚାଲିବା ବାଟ ଯାଉଛି, ତାଙ୍କର ରାସ୍ତା ନାହିଁ। ବୁଆଶାଳ କଲେ ଗାଡି ଯିବ, ହେଲେ ଏବେ ନା କାଦୁଅ।
ହାଣ୍ଡିଆଟା କୋଉଠି ସବୁ ବନାଅ?
ଏଇଠି ମୋ ଘର।
ଆଠରୁ ମଣିକା କିଣିକିନା ଆଣିକି ଆମେ
ନିଜର ବନାଉଛୁ ଆଉ।
ହୁଁ ହୁଁ। ଆଉ ଏଠି ଧାନ ଚାଷ କରୁନ?
କରୁଛୁ।
କରୁଛୁ।
ଧାନ।
ସେ ତଇଲା ଟିକେ କାଟିବା ପାଇଁ ଜଙ୍ଗଲ ବନ୍ଦ କଲା ଫରେଷ୍ଟ।
ଆଉ କେମିତି ଧାନ ଚାଷ କଲ ଯେ?
କାହାର ଗୁଡ଼ା ଗୁଡ଼ା ଟିକେ ଅଛି, କାହାର
ବିଲ ଅଛି, ତାର ଏଇ ଯୋଉ 2 କିଆରି 3 କିଆରି ଅଛି ନାହିଁ।
ତାହେଲେ ଖାଇବା ପାଇଁ ଧାନ 35 କେଜି ଯାହା ଚାଉଳ ସେଥିରେ ଚଳୁଛ, ଆଉ ନହେଲେ ନାହିଁ। 35 କେଜି ଚାଉଳ ସରିଲା ପରେ କେମିତି ଚଳୁଛ?
ଏମିତି କଣ କରିବୁ ସେ ତ
ଆଉ ଯୋଉ ଆମର ଅଙ୍ଗେ ପଶା ଯୋଉ ଚାଷ କରି ସେଟା ମିଶାମିଶିକିରି ଆମେ ଚଳୁଛୁ, କଣ କରିବା?
ସେଇଟା ଏଇଟା ଖାଇକିରି ଚଳୁଛୁ।
ବର୍ଷ ସାରା ଚାଉଳ ହେଇଯାଉଛି?
ନାଇଁ, ହଉନି, ଏତେ ବର୍ଷ ସାରା ହଉନି। ଆଉ ସେମିତି ମୂଲ ଦୁଃଖ କରିବା ପାଇଁ ଚଳୁଛୁ ଆଉ।
ମୂଲ ଦୁଃଖ କରିବା ପାଇଁ ପଡୁଛି। ସମସ୍ତଙ୍କୁ ଏଠି ଭତ୍ତା ମିଳିଯାଉଛି?
ହଁ, ଯେ ବିଧବା ଭତ୍ତା ମିଳୁଛି, ଯେ ଯାହାର ଜୋତା ହେଇଥିବ ସେ ବି ଭତ୍ତା ମିଳୁଛି। ଭତ୍ତା ପାଉଛନ୍ତି। ଯାହାର ବୟସ 60 ବର୍ଷ ହେଲେ ସିନା ଭତ୍ତା ପାଇବେ।
ମୋର ବାକି ଆଙ୍କି ଗୋଟେ ଆଙ୍କି ଭଲ ଅଛି, ଗୋଟେ ଆଙ୍କି ଖରାପ।
ହୁଁ ହୁଁ ତ ଭତ୍ତା ମିଳିଯାଉଛି ନା ମିଳୁନି?
ନାଇଁ।
ଡକ୍ଟର ଚିକିତ୍ସା କଲଣି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କଲା ପରେ ମିଳିପାରିବ।
ନାଇଁ, ଏଇ ଯୋଉ ଯାହାର ଆଙ୍କି ଭଲ ଦେଖାଦେଉ ନାହିଁ, ସେମାନେ ଯୋଉ ନେଉଛନ୍ତି।
କୋଉଠି?
ବୋଲକର କାମାକ୍ଷା ନହେଲେ ଯାଜପୁର।
ଏଠି ଢେଙ୍କାନାଳ କେତେ ବାଟ ହବ?
ଏଠି ଗାଡ଼ିରେ ସେମାନେ ଗାଡ଼ିରେ କରୁଛନ୍ତି।
ସେମାନେ ଗାଡ଼ି ଲଗାଇକି ନେଉଛନ୍ତି। ସେତେବେଳେ ତ ମୋର ଆଙ୍କି ଭଲ ଥିଲା, କେମିତି ମୁଁ ଯିବି?
ମୋର ମାକୁ ଥରେ ନେଇଥିଲି ଢେଙ୍କାନାଳ।
ହୁଁ ହୁଁ
ତାପରେ ଦୁଇଥର ନେଲେ ଯାଜପୁର। ଏବେ ଟିକେ ଟିକେ ଦେଖୁଛି ଆଉ।
ଦେଖୁଛି।
ହଁ। ଯାଜପୁର ଦୁଇଥର ନେଲେ।
ଏରା ଖାଇଲେ ନିଶା ହବ ନା ନାଇଁ?
ହବ ନିଶା, ନିଶା ହଉଛି ବୋଲି ତ କରୁଛନ୍ତି।
ଏରା କ'ଣ? ଏରା କେମିତି ବନାଅ ହାଣ୍ଡିଆଟା? ହାଣ୍ଡିଆଟା କେମିତି?
ଭାତ ରୋଷେଇ କରିବେ। ତାପରେ ଗୋଟେ ଗୋଟେ ପାଲ ମେଞ୍ଚାଇବେ, ସେଠି ଶୁଖାଇ ଦେବେ। ଥଣ୍ଡା ହେଲା ମାନେ ଆଉ ମୁଡ଼ିକା ପକାଇବେ, ଶିଳରେ ବାଟିକି ମୁଡ଼ିକା ପକାଇଦେବେ, ଗାଣ୍ଟିକି ଡେକିଚିରେ ଭରି କରିଦେବେ।
କେତେ ଦିନ ପରେ ହବ ନା ସାଙ୍ଗେ?
3 ଦିନ ପରେ ହବ।
3 ଦିନ ପରେ।
3 ଦିନ 4 ଦିନ ଆଉ।
ତାପରେ ଏଟା ଖାଇବ ନା କ'ଣ? କେମିତି ଭାତ ଭଳିଆ ଖାଇବ ନା କେମିତି?
ଏ ଚଲା ଗୋଟେ ଅଛି ନା, ମଶାରୀ ଚଲାର ଅଛି।
ମଶାରୀ ଚଲାରେ।
ସେ ଚଲାଇକିନା ଆମେ ପିଉଛୁ।
ଏଇ ଯୋଉ କଣ ଚଲାଟା ଏବେ ମିଳୁଛି, ସେଇ ଚଲାରେ ଚଲାଇବେ।
ଏତିକି ଏଇ ଯୋଉ ତାଟିଆରେ ଯେତିକି ଦେଇଛ ସେତିକି ଖାଇଲେ ନିଶା ହବ ନା ଅଧିକ ଖାଇଲେ?
ଏତିକିରେ ବନାଏ।
ଏତିକି ନାଇଁ, ଆଉ ଅଧିକ କେବେ ହବ?
କଂସା 2 କଂସା ପିଇଲେ ଯାଇକିରି ହବ ନିଶା।
ନିଶା ହବ।
ଏଇଭଳିଆ କଂସାରେ 2 କଂସା 3 କଂସା ପିଇଲେ ଯାଇକିରି ହବ।
ନିଶା ହବ।
ଏଇ ଆମର ପରବ ଚାଲିଲେ ଭଲ।
କ'ଣ ପର୍ବ ଅଛି ଏବେ?
ଆମର ଧାନ ନୂଆ ଖାଇନୁ।
କେବେ?
କାଲି କାଲି କାଲି।
ଗଲା କାଲି ଖାଇନୁ।
ନାଚ ଗୀତ କଲ?
ଆଉ।
ଚାଙ୍ଗୁ ଅଛି?
ଚାଙ୍ଗୁ ମୋର ଅଛି।
ଚାଙ୍ଗୁ ଥିଲା ଯେ ଝିଅର ପଠାଇ ଦେଲେ, କାଲି କୁଡ଼ଟା ଅଛି।
ହଁ, ତୁମେ ଆଣିଥିଲ ପୁରା ପୁଟି ବାଳୁ ଚାଙ୍ଗୁ।
ବୁଟିପା ଚାଙ୍ଗୁ କାଇଁ?
ଆମ ନଗଡ଼ା ଚାଙ୍ଗୁ ନଉଛନ୍ତି ନା ଗୁଟିପାଳକୁ।
ହଁ, ଆଉ ଗୋଟେ ଗୀତ ଅଛି, ପାହିଲା ଅଷାଢ଼।
ପୁରା କୁଟିପା ଝିଅ।
ପୁଟିପାଳ।
ଆଉ।
ପାହିଲା ଅଷାଢ଼ ମାସ ମାଡ଼ିଗଲେ ରଥ, ନିରନ୍ତର ବସିଛନ୍ତି ପ୍ରଭୁ ଜଗନ୍ନାଥ। ସେଟା ତୁମ ଗୀତ ନା କାହା ଗୀତ?
ଆମ ଝିଅ ଗୀତ ଏଇଟା।
ଆଇ ଝିଅଟା ଆମର ଝିଅ ଗୀତ ନା ଆଉ।
ନଗଡ଼ା।
ମଝିନଗଡ଼ା।
ତାପରେ?
ଉପନଗଡ଼ା।
ପୁରା ଏଇଠି।
ଏଇଟା ଆମର ସେଣ୍ଟର ଜାଗାଟା, ଏଇଟା ପଟା ଜାଗାଟା ଆମର ଆଉ।
ଏଇ ତ ଆଣ୍ଡିଆ ତ ଚଲେଇ ନାହାନ୍ତି, ଏଇ ତ ଯାଇଛନ୍ତି ଆମର ବହୁତ ଯାଇଛନ୍ତି ମଝି ନଗଡ଼ା।
ଚାଙ୍ଗୁ ଫାଙ୍ଗୁ ରଖୁନ?
ଚାଙ୍ଗୁ ଥିଲା, ଖାଲି କୁଡର ଅଛି ସବୁ।
ଏ ମୁନା କିନେ ତ ଗୋଟେ।
ଚମୁନା ଚାଲିଗଲା।
ମାନି ବାବୁ ମାସ ଅବଡ଼େ ଆଉ।
ହଉ, ଆମେ ଚାଲିଲୁ। ପଇସା କେମିତି ପାଉଛ?
ବାହାରକୁ ଯାଇଛନ୍ତି ପିଲାମାନେ ଜଣେ ଜଣେ।
କୋଉଠି ଯାଇଛନ୍ତି?
ବାହାରକୁ।
ବାହାରକୁ ମାନେ କ'ଣ, ଓଡ଼ିଶା ବାହାରକୁ?
ବଜାର।
କୋଉ ଜାଗା ଜାଣିନ?
ଆମେ ତ ଜାଣିନାହିଁ।
ଅଷ୍ଟମ କୋଉଠି?
ଚିଙ୍ଗୁଡ଼ିପାଳ।
ରେ ଛୁଏ ସବୁ ଉଠାଅ, ତିନ୍ତି ଯିବ। ତା ଚାଉଳ ମିଳିଥିଲା ନା କ'ଣ? ଚାଉଳ ମିଳିଥିଲା ଏଇ ଚାଉଳ?
ନାଇଁ, ଏଇଟା ତ ଆମେ ଧାନ ପେଶାଇଥିଲୁ।
ଧାନ କ'ଣ ଚାଉଳର ଧାନ ଚାଉଳ? ହଁ।
ତୈଲା ଧାନ।
ତୈଲା ଧାନର ଚାଉଳର ଭାତ ଖାଉଛ? ଆଉ ଚାଉଳ ମିଳୁଛି ମାଉସୀ?
ମିଳୁଛି।
ଏଟା କ'ଣ ଶାଗ?
ବୋଇତାଳୁ ଶାଗ।
ବୋଇତାଳୁ। ଆଉ ଏଟା କ'ଣ ଛତୁ?
ଏଟା ଜଙ୍ଗଲ ଛତୁ।
କ'ଣ ଛତୁ ନା ଜାଣିଛ?
ବାଲି ଛତୁ।
ବାଲି ଛତୁ। ଆରଟା?
ସେଇଟା ବି ତ।
ହଁ। କୋଉଠି ଏଠି ମେସିନ୍, ଏପଟେ ମେସିନ୍ ଅଛି ଧାନ ପେସେଇବା ପାଇଁ?
ଏକୁଲରେ ଅଛି।
ଏକୁଲକୁ ନେଉଛ?
ହଁ।
ଦେଖନ୍ତୁ, ବର୍ଷା ହେଇଗଲା, ତାଙ୍କ ଗାଁରେ ଆମେ ରହିଯାଇଛୁ। ବର୍ଷା ନାଦିଦେଲା। ଛୁଆମାନେ ଛତା ଧରିନା ଭାଇ ଆସିଲେ। କୁଆଡ଼େ ଭାଇ ଯାଉଛ ଛତା ଧରିନା? ଏମିତି ବର୍ଷା ପାଗର ପାହାଡ଼ ଭିଉ କେତେ ସୁନ୍ଦର ଲାଗୁଛି।